ଓଡ଼ିଶା ପ୍ଲସ୍, ଖବର ହିଁ।
154 ଗୋଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ଜୀବିକା କାର୍ଯ୍ୟାଦେଶ ବଣ୍ଟନ ମେଳା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମିଶନ ଶକ୍ତି ତରଫରୁ ବ୍ଲକ ଅଧୀନସ୍ଥ 31 ମହାସଂଘ ମଧ୍ୟରୁ 154 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଜୀବିକା କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ପ୍ରଶାସନ ତରଫରୁ ସୋମବାର ଦିନ ଆୟୋଜିତ କାର୍ଯ୍ୟାଦେଶ ବଣ୍ଟନ ମେଳାରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରିଛନ୍ତି। ବିଡିଓ ଦେବାଶିଷ ରାଉତ, ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ଉପାଧ୍ୟକ୍ଷ ବିଜୟ ଶୁକ୍ଳା, ସିଡିପିଓ କବିତା ମଲ୍ଲିକ ମିଶନ ଶକ୍ତିର ବ୍ଲକ ମୁଖ୍ୟ ମଞ୍ଚରେ ଉପସ୍ଥିତ ଥିଲେ। ରାଜ୍ୟ ସରକାର ଗ୍ରାମାଞ୍ଚଳ ମହିଳାମାନଙ୍କ ଆର୍ଥିକ ଅଗ୍ରଗତି ନେଇ ବିଭିନ୍ନ ସମୟରେ ଏକାଧିକ ମହିଳା ସହାୟକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହିଭାବେ ଚଳିତ ଥର ମହିଳା ଗୋଷ୍ଠୀଗୁଡ଼ିକୁ ମଧ୍ୟାହ୍ନ ଭୋଜନ, ମିନି ଡାଲମିଲ୍, ସିଡ୍ମନି, ଫୁଲ, ଛେଳି, ପରିବା, ମତ୍ସ୍ୟ, କୁକୁଡ଼ା ଆଦି ଚାଷ କରି ସ୍ୱାବଲମ୍ବୀ ହେବା ନେଇ ଗୋ ଆହେଡ୍ ବା ଆଗେଇ ଚାଲ ସ୍କିମ୍ ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ବିଭାଗୀୟ ସହଭାଗିତାରେ କାର୍ଯ୍ୟକାରୀ ହେବାକୁ ଯାଉଥିବା ମହିଳା ଉନ୍ନତିକରଣ ଯୋଜନା ଗ୍ରାମାଞ୍ଚଳ ତଥା ନିଜ ନିର୍ବାଚନ ମଣ୍ଡଳୀ ମହିଳାଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ବିଧାୟକ ବକ୍ତବ୍ୟ ରଖିଥିଲେ। ମହିଳା ବଢ଼ିଲେ ପରିବାର ବଢ଼ିବ, ପରିବାରର ଉନ୍ନତି ହେଲେ ସମାଜକୁ ଅଗ୍ରଗତିର ପଥ ଦେଖାଇବ ବୋଲି ମଞ୍ଚାସୀନ ଅଧିକାରୀମାନେ ମତ ରଖିଥିଲେ। ତେବେ ରାଜ୍ୟ ବିଜେଡି ସରକାରଙ୍କ ମହିଳା ଭୋଟରଙ୍କ ଉନ୍ନତିକରଣ କାର୍ଯ୍ୟ 2024 ସାଧାରଣ ନିର୍ବାଚନ ପୂର୍ବରୁ ମହିଳାଙ୍କୁ କେତେ ଯେ ଆର୍ଥିକ ସହାୟତା ଦେବ, ଦେଖିବାକୁ ବାକି ରହିଲା। ମହାକାଳପଡ଼ାରୁ କେଶବ ଚରଣନାଥଙ୍କ ରିପୋର୍ଟ, ଓଡ଼ିଶା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ?
ମୁଁ ଶ୍ରୀମତୀ କବିତା ମଲ୍ଲିକ, ସିଡିପିଓ ମହାକାଳପଡ଼ା।
ମ୍ୟାଡ଼ାମ୍, ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ଏ ବିଷୟରେ
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଆମର ଏସ୍ଏଚଜି ମା ମାନଙ୍କୁ ଦିଆହେଲା ଗୋ ଆହେଡ୍ ପ୍ରୋଗ୍ରାମରେ 154 ଏସ୍ଏଚଜି ଗ୍ରୁପଙ୍କୁ କାର୍ଯ୍ୟାଦେଶ ଦିଆଗଲା। ଏ କାର୍ଯ୍ୟାଦେଶ ଭିତରେ ଏମଡିଏମ୍ରୁ ଥିଲେ ଆମର 43 ଜଣ, 43ଟା ଗ୍ରୁପ୍, ଆଉ ବାୟୋଫ୍ଲକ୍ ଚାରିଟା, ଗୋଟେ ହେଉଛି ଆମର ମିନି ଡାଲ ମିଲ୍ ଆଉ ଅନ୍ୟାନ୍ୟ ବିଭିନ୍ନ ମିନି ଡାଲ ମିଲ୍, ତାପରେ 1000 ବ୍ରଏଲର ଫାର୍ମ, ତାପରେ ଏଗ୍ରିକଲଚର ଫାର୍ମିଂ, ସେ ଫ୍ଲୋରିକଲଚର, ତାପରେ ଯେଉଁଟାକି ଫୁଲ ଚାଷ, ତା ସହିତ ଏଗ୍ରିକଲଚର।
କହିବେ ମ୍ୟାଡ଼ାମ୍, କୋଉ କୋଉ ସ୍କିମ୍ରେ ଦିଆହେଲା, କୋଉ କୋଉ ସ୍କିମ୍ରେ ସବୁ? କହିବେ ମ୍ୟାଡ଼ାମ୍, ଆପଣଙ୍କର ଏଇ ଯେଉଁ ମିଶନ ଶକ୍ତିର ଏଇ ଯେଉଁ ଯୋଜନା, ଏହା ମହିଳାମାନଙ୍କୁ କେଉଁ ପ୍ରକାର ସାହାଯ୍ୟ କରିବ?
ଆର୍ଥିକ ଦିଗରେ ବହୁତ ସାହାଯ୍ୟ କରିବ, ତା ସହିତ ସାମାଜିକ ଉନ୍ନତି ମଧ୍ୟ କରିପାରିବେ। ଯେହେତୁ ସେମାନେ ଗୋଟେ ପରିବାରରୁ ଗୋଟିଏ କମ୍ୟୁନିଟି ବା ଗୋଷ୍ଠୀ ସହିତ ସେମାନେ ଜଡ଼ିତ, ଗୋଷ୍ଠୀରୁ ବି ବ୍ଲକ, ତେଣୁ ଆମର ସାମାଜିକ ସହିତ ଆର୍ଥିକ ମାନଦଣ୍ଡ ମଧ୍ୟ ସେମାନଙ୍କର ଉନ୍ନତି।